ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ପୁଆଣ, ସ୍କିନ୍ ସ୍ପେଶାଲିଷ୍ଟ, ନିକି ସ୍କିନ୍ କେୟାର। ଖରାଦିନେ ଆଜି ଆମେ ଡିସ୍କସନ୍ କରିବା କ'ଣ ହୁଏ, ଆମର ସ୍କିନ୍ ପ୍ରୋବ୍ଲେମ୍ କ'ଣ କ'ଣ ହୁଏ। ଖରାଦିନେ କ'ଣ ହୁଏ? ଯେତେବେଳେ ଟେମ୍ପରେଚର୍ ବଢ଼ିଯାଏ, ତା ସହିତ ଆମର ବହୁ ପରିମାଣରେ ଯେତେବେଳେ ହିଟ୍ ହୁଏ, ବହୁତ ଝାଳ ହୁଏ, ଏ ସବୁଗୁଡ଼ା ପ୍ରଥମେ ଯଦି କୌଣସି ଅର୍ଗାନକୁ ଏଫେକ୍ଟ ପକାଏ, ସେଟା ହେଉଛି ଚର୍ମ। କାହିଁକି ନା ଆମର ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ ଏଇଟା, ସବୁଠୁ ବଡ଼ ଅଙ୍ଗ ଏବଂ ଏଇଟା ଆମର ପୁରା ବଡ଼ିକୁ କଭର୍ କରିକି ରଖୁଛି। ତେଣୁ ଯାହା ଏକ୍ସଟର୍ନାଲ୍ ଇନସଲ୍ଟ ସବୁବେଳେ ଆଗେ ଆମର ସ୍କିନ୍ ଉପରେ ହିଁ ପଡ଼ିଥାଏ। ସେ ଚର୍ମର ପ୍ରଭାବଟା ଯେଉଁ ଆମର ଖରାଦିନେ ହୁଏ, କ'ଣ ହୁଏ? ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ଆମର ସ୍କିନ୍ର ଯେଉଁ ଡେଡ୍ ଟିସ୍ୟୁ, ପ୍ରଥମ ସବୁଦିନ ଆମର କିଛି ନା କିଛି ସ୍କିନ୍ ଡ୍ୟାମେଜ୍ ହେଉଥାଏ ଆଉ ସେଗୁଡ଼ା ଚମଡ଼ା ହେଇ ମାନେ ଚୋପା ହେଇକି ବାହାରି ଯାଉଥାଏ। ଖରାଦିନେ ସନ୍ ଇଫେକ୍ଟରେ ବହୁତ ଅଧିକା ଡ୍ୟାମେଜ୍ ହେଇଯାଏ। ତେଣୁ ଅଧିକା ସ୍କିନ୍ ଡ୍ୟାମେଜ୍ ହେବା ଦ୍ୱାରା ଯାବତୀୟ ପ୍ରକାର ଅସୁବିଧା ହେଇଥାଏ। ପ୍ରଥମ ଜିନିଷ ହେଉଛି ଆମର ଫେସ୍ ଏଫେକ୍ଟେଡ଼ ହୁଏ। ତେଣୁ ମୁହଁରେ କ'ଣ ହୁଏ? ମୁହଁରେ ଯେତେବେଳେ ସୂର୍ଯ୍ୟକିରଣ ବହୁତ ଅଧିକା ପଡ଼େ, ପ୍ରଥମେ ସନ୍ ଆଲର୍ଜି ହୁଏ। ଆଉ ଆମେ ଦୁଇଟା ଜିନିଷକୁ ବୁଝିବା ପାଇଁ ପଡ଼େ, ଗୋଟେ ହେଉଛି ସନ୍ ଆଲର୍ଜି ଆଉ ସନ୍ ବର୍ନ। ସନ୍ ବର୍ନଟା ଯେତେବେଳେ ବହୁ ପରିମାଣ ପରେ ଡାଇରେକ୍ଟ ସ୍କିନ୍ ଡ୍ୟାମେଜଟାକୁ ଆମେ କହୁଛୁ ସନ୍ ବର୍ନ। ଆଉ ଯେଉଁଟା ଆମର ଧୀରେ ଧୀରେ ହେଇକି, ମାନେ ସବୁଦିନ କିଛି କିଛି ପରିମାଣରେ ସନ୍ ଆଲର୍ଜି ହୁଏ, ତା ଦ୍ୱାରା କ'ଣ ହୁଏ? ସେ ଜାଗାରେ କୁଣ୍ଡେଇ ହେବା, ଫଳିଯିବା, ଧଳା ହେଇଯିବା, ଏସବୁକୁ ଆମେ କହୁଛୁ ସନ୍ ଆଲର୍ଜି। ସୋ ଦୁଇଟା ଯାକ ଆମ ପାଇଁ କ୍ଷତିକାରକ, ଦୁଇଟା ଯାକ ପାଇଁ। ଆଉ ନର୍ମାଲି ଆମର ଶୀତ ଦିନେ ମଧ୍ୟ ସନ୍ ଆଲର୍ଜି ହୁଏ, କିନ୍ତୁ ଖରାଦିନେ ସନ୍ ବର୍ନ ହେବାର ଚାନ୍ସ ବହୁତ ଅଧିକା ଥାଏ। ଅଦର ବଡି ପାର୍ଟସ୍ ଯେମିତି ରହିଲା ଆପଣଙ୍କର ଏକ୍ସପୋଜ ପାର୍ଟ, ଯେମିତି ଗୋଡ଼ର ମାନେ ପାଦର ଉପର ଭାଗ, ଯେଉଁଠି ମାନେ ଆମେ ଯଦି ଖୋଲା ଜୋତା ପିନ୍ଧୁଛୁ, ମାନେ ଫୁଲସ ପିନ୍ଧନ୍ତି ନାହିଁ, କିମ୍ବା ହାତର ଯେଉଁଠି ସାର୍ଟ ତଳକୁ ଯେଉଁଠି ରହିଲା ବାହାର ପଟଟା, ଏଇସବୁ ଜାଗା ମଧ୍ୟ ବେଶୀ ଏଫେକ୍ଟେଡ଼ ହୋଇଥାଏ। ତା ସହିତ ଯେତେବେଳେ ଝାଳ ଅଧିକା ହୁଏ ଗରମ ଦିନେ, ଆପଣଙ୍କର କ'ଣ ହୁଏ? ହେୟାର ଭିତରେ ଯେଉଁ ସ୍ୱେଟିଂ ହେଇକି ବହୁତ ଧର ଆମର କୁଣ୍ଡେଇ ହୁଏ, ତା ଦ୍ୱାରା ମଧ୍ୟ ସେକେଣ୍ଡାରୀ ଇନଫେକ୍ସନ୍ ମଧ୍ୟ ବଢ଼ିଯାଏ। ତେଣୁ ଚୁଟି ମଧ୍ୟରେ ହେୟାର ଲସ୍ ଆଉ ଏଇ ଯେଉଁ ହେଉଛି ମାନେ ଡେଣ୍ଡ୍ରଫ୍ ଯଦି ଅଧିକା ହୁଏନି, କିନ୍ତୁ ଏଇ ଯେଉଁ ମାନେ ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ସେଥିରେ ମଧ୍ୟ ମୁଣ୍ଡ ମଧ୍ୟରେ ଘା ହେବାର ଚାନ୍ସ ଅଧିକା ରହିଥାଏ। ପ୍ରଥମେ ଆମକୁ ଭାବିବାର ଅଛି ଯେ ଆମେ ଯେଉଁ ଭାବୁଛୁ ଯେ ସୂର୍ଯ୍ୟକିରଣରେ ଆମେ ଯଦି ସନସ୍କ୍ରିନ୍ ଲଗେଇ ଦେଉଛୁ, ସନସ୍କ୍ରିନ୍ ଆମକୁ ପ୍ରୋଟେକ୍ସନ୍ ଫୁଲ୍ ପରିମାଣରେ ଦେଇପାରେ ନାହିଁ। କାହିଁକି ନା ସନସ୍କ୍ରିନ୍ଟା ଗୋଟେ ଏତିକି ଥିକନେସ୍ରେ ଲଗାଇବା ପାଇଁ ପଡ଼େ ଆଉ ସେଇଟା କନଷ୍ଟାଣ୍ଟଲି ରହିବା ପାଇଁ ପଡ଼େ। କିନ୍ତୁ ଆମର ଯେହେତୁ ଏଇଟା ଝାଳ ବହୁଛି ବହୁତ, ଆମର ହ୍ୟୁମିଡ଼ିଟି ଅଧିକା, ତେଣୁ ସନସ୍କ୍ରିନ୍ ଗୁଡ଼ା ବହିଯାଏ। ସେଥିପାଇଁ ସନସ୍କ୍ରିନ୍ ଚୁଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତୁମର ସ୍କିନ୍ ଅନୁସାରେ, ତୁମର ସ୍କିନ୍ ଟାଇପ୍ ଅନୁସାରେ, ତୁମର ସ୍ୱେଟିଂ ଅନୁସାରେ, ତୁମର କାମ କରିବା ପଦ୍ଧତି, ତୁମେ କେତେ ସମୟ ବାହାରେ ରହୁଛ, ଗାଡ଼ିରେ ଯାଉଛ କିମ୍ବା କାରରେ ଯାଉଛ କି ବାଇକ୍ରେ ଯାଉଛ, ସେଇ ଅନୁସାରେ ଆମେ ଡିସାଇଡ଼୍ କରିଥାଉ କେଉଁ ପ୍ରକାର ସନସ୍କ୍ରିନ୍ ଲଗେଇ। ସନସ୍କ୍ରିନ୍ ବହୁତ ପ୍ରକାର ହେଇଥାଏ, ଫିଜିକାଲ୍ ସନସ୍କ୍ରିନ୍, କେମିକାଲ୍ ସନସ୍କ୍ରିନ୍, କିମ୍ବା ବେଳେବେଳେ ଆମେ ଡିସାଇଡ଼୍ କରୁ ମିକ୍ସଡ ସନସ୍କ୍ରିନ୍, ମାନେ ସବୁ ପ୍ରକାର ମିଶିକି ଥିବ। ଆଉ UV protection ଯେଉଁଟା ଆମେ କହୁ ଯେ ଆମର ଯେଉଁ SPF factor ରହିଲା, SPF factor ବହୁତ ଅଧିକା ଆମକୁ ଆବଶ୍ୟକତା ନାହିଁ, 15ରୁ 30 ଭିତରେ ରହିଲେ ମଧ୍ୟ ଚଳିବ। ଆହୁରି ବହୁତ ଗୁଡ଼ା ଜିନିଷ ଥାଏ ଯେଉଁଟାକୁ ଆମକୁ କେୟାର କରିବା ପାଇଁ ପଡ଼େ ବା ଭାବିବା ପାଇଁ ପଡ଼େ ସନସ୍କ୍ରିନ୍। ସେଥିପାଇଁ ସବୁବେଳେ ସନସ୍କ୍ରିନ୍ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଲଗାନ୍ତୁ। କିନ୍ତୁ ସବୁଠୁ ବେଷ୍ଟ ସନ୍ ପ୍ରୋଟେକ୍ସନ୍ ହେଉଛି ଆପଣଙ୍କର ଫିଜିକାଲ୍ ପ୍ରୋଟେକ୍ସନ୍, ମାନେ ଆପଣ ଗୋଟେ ଟୋପି ପିନ୍ଧନ୍ତୁ ଯେଉଁଟା ଯଦି ଆପଣ ଖରାରେ କାମ କରୁଛନ୍ତି, ଖରାରେ ଛିଡ଼ା ହେଉଛନ୍ତି, ୱାଇଡ଼ ବ୍ରିମ୍ ହ୍ୟାଟ୍ ଯେଉଁଟା ଆମେ କହୁଛୁ ବା ଉସାରିଆ ଥିବ ଟୋପିର, ମାନେ ଗୋଟେ ଭାଗ ଥିବ, କିମ୍ବା ଆପଣ ସାର୍ଟ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ, ତା ସହିତ ଲୁଜ୍ କଟନ୍ ଡ୍ରେସ୍ ପିନ୍ଧନ୍ତୁ। ଆଉ ଆମକୁ ବହୁତ ସମୟରେ ଆମେ ଭାବୁ ଯେ ହେଉଛୁ ଯେଉଁ ଟେରିକଟ୍ ସାର୍ଟ ଗୁଡ଼ା ଆମକୁ ଖରାଦିନେ ପ୍ରୋଟେକ୍ସନ୍ ଦିଏନି, କିନ୍ତୁ ଆକ୍ଚୁଆଲି ଟେରିକଟ୍ ସାର୍ଟ ବି ଆମକୁ ଅଧିକା ପ୍ରୋଟେକ୍ସନ୍ ଦିଏ। ଆପଣ ଯେକୌଣସି ଉପାୟରେ ମଧ୍ୟ ସ୍କିନ୍କୁ କଭର୍ କରିକି ରଖିପାରିବେ। ତାପରେ ରହିଲା ଇଣ୍ଟରନାଲ୍ ପ୍ରୋଟେକ୍ସନ୍। ଏଇଟା ତ ରହିଲା ଆପଣ ବାହାରୁ ସୂର୍ଯ୍ୟକିରଣ କେମିତି ନ ପଡ଼ିବ ତାକୁ ଆପଣ ଦେଖିଲେ। ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିଲା ପରେ କିଛି ନା କିଛି ପଡ଼ିବ ଆଉ ସ୍କିନ୍ ଡ୍ୟାମେଜ୍ ହେବ। ତାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ ଭିତରୁ ବଡ଼ିକୁ ତିଆରି କରିବା ପାଇଁ ପଡ଼ିବ। ତେଣୁ ଭିତରୁ କେମିତି ଆମକୁ ବଡ଼ିକୁ ତିଆରି କରିବ? ଆପଣ ସଫିସିଏଣ୍ଟ ହାଇଡ୍ରେସନ୍ ଦରକାର। କାହିଁକି ଯଦି ସ୍କିନ୍ ଡ୍ରାଏ ରହିଲା ବା ଆମର ସ୍ୱେଟିଂ ହେଲା ମାନେ ଆମର ବହୁତ ଜଳୀୟ ଅଂଶ ଦେହରୁ କମିଯାଏ। ତେଣୁ ଆପଣ ଯଦି ସଫିସିଏଣ୍ଟ ଆମାଉଣ୍ଟରେ ପାଣି ପିଉଛନ୍ତି, ତାହେଲେ ସ୍କିନ୍ର ହାଇଡ୍ରେସନ୍ଟା ମେଣ୍ଟେନ୍ ହେଇକି ରହିବ। ସୋ ଆପଣ ଫୁଡ଼୍ ଯେତେବେଳେ ଖାଉଛନ୍ତି, ସେମିତି ଆପଣ ଦେଖନ୍ତୁ କେଉଁ ଫୁଡ଼୍ରେ ବେଶୀ ଜଳୀୟ ଅଂଶ ଅଛି, ଯେମିତି ଆପଣ ଫ୍ରୁଟ୍ସ ରହିଲା, ଭେଜିଟେବୁଲ୍ସ ରହିଲା। ତେଣୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ରାସ୍ତା କଡ଼ରେ ସବୁବେଳେ ପ୍ରିଫର୍ କରନ୍ତୁ କୋଲ୍ଡ ଡ୍ରିଙ୍କସ୍ ନ ପିଇକି, ଆପଣ ଯେଉଁ ଥଣ୍ଡା ମୃଦୁ ପାନୀୟ ଜଳ ଯେଉଁଟା କହୁଛୁ ତାକୁ ନ ପିଇକି ଆପଣ ସବୁବେଳେ ପଇଡ଼ ପିଅନ୍ତୁ କିମ୍ବା ଆପଣଙ୍କର ଯେଉଁ ପାଇନାପଲ୍ ଖାଆନ୍ତୁ। ଏଇସବୁ ଜିନିଷ ଦ୍ୱାରା, ତରଭୁଜ ଖାଆନ୍ତୁ, ଏଇସବୁ ଜିନିଷ ଆପଣଙ୍କ ଦେହକୁ ବହୁତ ଜଳୀୟ ଅଂଶ ଦେଇଥାଏ। ଆପଣଙ୍କ ଫ୍ରୁଟ୍ରେ ଯେତେ ପରିମାଣରେ ଭେଜିଟେବୁଲ୍ସ ରହିବ, ଆପଣଙ୍କ ସ୍କିନ୍ ହାଇଡ୍ରେସନ୍ ସେତେ ଭଲ ରହିବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ବଡ଼ିକୁ ଅଧିକା ଯଦି ଆପଣ ଭାବିଥିବେ ଯେ ଆମେ ପାଣିରେ ଧୋଇକି ଆମେ କ୍ଲିନ୍ କରି ରଖୁଛୁ, ସେଇଟା।
ସେଇଟା ଆକ୍ଚୁଆଲି ଡ୍ୟାମେଜ୍ କରେ। ରାଦର ସ୍କିନ୍କୁ ଟିକେ ଅଏଲ୍ ଦରକାର। ଅଏଲ୍ ରହିଲେ କ'ଣ ହେବ? ଆପଣଙ୍କ ସ୍କିନ୍ ଯଦି ଉପରେ ଗୋଟେ ଅଏଲ୍ ରହିଲା, ସିଏ ଆପଣଙ୍କ ସ୍କିନ୍ ଚର୍ମ ଭିତରେ ଯେଉଁ ପାଣିଟାକୁ ଏଭାପୋରେଟ୍ ବା ଶୁଷ୍କ ହେବା ପାଇଁ ଦେବନି ବା ଉଡ଼ିବା ପାଇଁ ଦେବ ନାହିଁ। ସେଥିପାଇଁ ଗରମ ଦିନେ ମଧ୍ୟ ଆପଣଙ୍କୁ ତେଲ ଲଗାଇବା ଆବଶ୍ୟକତା, ଯାହାଦ୍ୱାରା ତେଲ ଲଗାଇବା ଦ୍ୱାରା ଦେହର ଯେଉଁ ଆର୍ଦ୍ରତା ବା ଦେହର ଯେଉଁ ଜଳୀୟ ଅଂଶଟା ବାହାରକୁ ଉଡ଼ିଯିବ ନାହିଁ। ସେଥିପାଇଁ ଆମର ସବୁବେଳେ ଲୋକଙ୍କର ଗୋଟେ ଧାରଣା ଥାଏ, ଗରମ ଦିନେ ଆମେ ତେଲ ଲଗାଇବା ସମସ୍ତେ ବନ୍ଦ କରିଦେଉ, ଯାହାଦ୍ୱାରା ଆମର ଆହୁରି ଅଧିକା ଦେହରୁ ପାଣି ବାହାରକୁ ଯାଇଥାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।